ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ ମହାପ୍ରସାଦର ମହତ୍ତ୍ୱ ଓ ବିଶେଷତ୍ୱ ଅତ୍ୟନ୍ତ ଗଭୀର। ଗୌଡ଼ୀୟ ପରମ୍ପରାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେମ ଓ ଭକ୍ତିର ସହ ନିବେଦନ କରାଯାଇଥିବା ଭୋଗକୁ ପ୍ରସାଦ ଭାବେ ଗ୍ରହଣ କରାଯାଏ। ଆସନ୍ତୁ ସରଳ ଭାବରେ ଜାଣିବା। ମହାପ୍ରସାଦ ଭଗବାନଙ୍କ କୃପାର ପ୍ରତୀକ। ଭକ୍ତଙ୍କ ଦ୍ୱାରା ପ୍ରେମର ସହ ଅର୍ପିତ ଭୋଗ ଭଗବାନଙ୍କ କୃପାରେ ପ୍ରସାଦରେ ପରିଣତ ହୁଏ। ତେଣୁ ଏହାକୁ ସାଧାରଣ ଖାଦ୍ୟ ଭାବରେ ନୁହେଁ, ଭକ୍ତିର ଅଂଶ ଭାବେ ସମ୍ମାନ କରାଯାଏ। ପ୍ରସାଦ ସେବନ ମଧ୍ୟ ଭକ୍ତିର ଏକ ଅଙ୍ଗ। ଗୌଡ଼ୀୟ ବୈଷ୍ଣବ ଦର୍ଶନରେ ଭଗବାନଙ୍କୁ ଅର୍ପିତ ଖାଦ୍ୟ ଗ୍ରହଣ କରିବାକୁ ଭକ୍ତିମୟ ଜୀବନର ଅଂଶ ଭାବେ ଦେଖାଯାଏ। ପ୍ରସାଦ ଗ୍ରହଣ କରିବା ସମୟରେ ଭକ୍ତ କୃଷ୍ଣଙ୍କୁ ସ୍ମରଣ କରନ୍ତି। ମହାପ୍ରସାଦରେ ଭେଦଭାବ ନାହିଁ। ମହାପ୍ରସାଦ ସମସ୍ତଙ୍କ ପାଇଁ। ଏହା ଭକ୍ତମାନଙ୍କ ମଧ୍ୟରେ ସମାନତା, ଭାଇଚାରା ଓ ପ୍ରେମର ଭାବକୁ ଦୃଢ଼ କରେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରମ୍ପରାରେ ବିଶେଷ ସ୍ଥାନ। ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହ ମହାପ୍ରସାଦର ସମ୍ପର୍କ ଅତ୍ୟନ୍ତ ଗଭୀର। ଶ୍ରୀ ଚୈତନ୍ୟ ମହାପ୍ରଭୁ ନୀଳାଚଳରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଓ ମହାପ୍ରସାଦ ସେବନକୁ ବିଶେଷ ଭକ୍ତି ଭାବରେ ଗ୍ରହଣ କରିଥିଲେ। ପ୍ରସାଦ ବଣ୍ଟନ ହେଉଛି ସେବା। ନିଜେ ପ୍ରସାଦ ଗ୍ରହଣ କରିବା ସହ ଅନ୍ୟମାନଙ୍କୁ ପ୍ରସାଦ ଦେବାକୁ ମଧ୍ୟ ଭକ୍ତି ଓ ସେବାର ଏକ ସୁନ୍ଦର ମାଧ୍ୟମ ଭାବେ ମନାଯାଏ। ସେଥିପାଇଁ କୁହାଯାଏ, ମହାପ୍ରସାଦ କେବଳ ଅନ୍ନ ନୁହେଁ, ଏହା ଭକ୍ତି, କୃପା, ସେବା ଓ ପ୍ରେମର ଏକ ପବିତ୍ର ପ୍ରତୀକ। ହରେ କୃଷ୍ଣ, ହରି ବୋଲ।